କେମିତି ନାଗିବ ଯେ।
ସମ୍ବର ପଡୁଛି, ଟମାଟୋ ଖଟା, ଘୁଗୁନି, ଘାଣ୍ଟ ତରକାରୀ, ବାଦାମ ଚଟଣି, ଆଳୁ କଷା, ଚୁଲି ଚଣା କଷା, ପିଆଜ ଚଟଣି, ବାଦାମ ଚଟଣି।
ଏଇଟା ପରଫେକ୍ଟଲି ମ୍ୟାଚ୍ କରୁଛି ଏଇ ଜାଗାରେ। ଖାଇବା ମାନେ ଜାଣିପାରିବେ କେମିତି ନାଗିବ ଯେ ପୁରୀ ଉପମା।
ବ୍ରହ୍ମପୁରକୁ ତ ପ୍ରାୟ ଲୋକ ପୁରୀ ଉପମା ହିଁ ପସନ୍ଦ କରନ୍ତି।
ବ୍ରହ୍ମପୁରର ଖାଇବା କୋଉଠି ମିଳିବନି।
ପ୍ରତ୍ୟେକ ପ୍ଲେଟ୍ 30 ଟଙ୍କା ଆଜ୍ଞା।
ସୁପର।
ଘାଣ୍ଟ ତରକାରୀ ହେଉଛି, ମାନେ ଫୁଲକୋବି, ତାପରେ କସ୍ତୁରୀ ମେଥି ସବୁ ଆଇଟମ୍ ପଡ଼ିଛି, ଆଳୁ ପଡ଼ିବ ଏଥିରେ। ପ୍ରତ୍ୟେକ ଦିନ ବାଇଗଣ ତରକାରୀ ହେଉଛି, ବାଇଗଣ ତରକାରୀ। କିନ୍ତୁ ଆଜି ବାଇଗଣ ହେଇନି, ଆଜି ଆଳୁ ପିଆଜ ତରକାରୀ ଘାଣ୍ଟ।
ଘୁଗୁନି।
ଆମର 28 ବର୍ଷ ହେଇଗଲାଣି ଦୋକାନ କରି। ଇଟଲି ହେଉଛି, ପୁରୀ, ସାଧା ଉପମା, ପୁରୀ ମସଲା ଉପମା, ତାପରେ ବରା, ରାବା ଦୋସା, ସବୁ ବହୁତ ଆଇଟମ୍ ହେଉଛି। ଆମେ ଟିକେ ତରକାରୀ ଚଟଣି ଏଗୁଡ଼ା ଆଇଟମ୍ ଗୁଡ଼ାକ ଆମେ ଟିକେ ଭଲ ଭାବେ ଟିକେ ବନଉ, ଲୋକମାନଙ୍କୁ କେମିତି ଭଲ ଲାଗିବ। ଆମେ ସବୁ ହ୍ୟାଣ୍ଡମେଡ଼୍ ମସଲା ସବୁ ୟୁଜ୍ କରୁ। ଜୟ ଶ୍ରୀରାମ।
ଏଇଟା କ'ଣ ଆଇଟମ୍ ନା?
ଏଇଟା ଘୁଗୁନି। ଡିଫରେଣ୍ଟ ମାନେ ଆଜ୍ଞା, ପ୍ରତ୍ୟେକ ଦୋକାନରେ ଇଟଲି ପୁରୀ ସବୁ ମିଳୁଛି, କିନ୍ତୁ ଏ ଯେଉଁ ତରକାରୀ ଚଟଣି ଏଗୁଡ଼ାକ ଆଇଟମ୍ ଟିକେ ଭଲ ବନଉନାହାନ୍ତି। ଆମର ଗୋଟେ ଆଳୁ ଭଜା ହେଉଛି, ସୁଲି ଚଣା ଭଜା ଗୋଟେ ହେଉଛି। ଏ ଆଇଟମ୍ ଗୁଡ଼ାକ କିଏ ବ୍ରହ୍ମପୁରରେ କରୁନଥିଲେ। ମୁଁ ଟିକେ 9ଟା ଆଇଟମ୍ କରିବି ବୋଲି ଭାବିକିରି ଟିକେ ଗୋଟେ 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 ଆଇଟମ୍ ବଢ଼େଇକିରି ଟିକେ ଭଲ ଭାବେ ଟିକେ ବନଉଛି ଟିକେ ଆଉ।
ଏଇଟା ଆଳୁ ଭଜାଟା। ଆଳୁ ଭଜା।
ଅଳେଇଚ, ଲବଙ୍ଗ, ଡାଲଚିନି ଏଗୁଡ଼ା ସବୁ ପେଷ୍ଟ।
ମାନେ ଗରମ ମସଲାଟା।
ହଁ, ଗରମ ମସଲାଟା ପେଷ୍ଟ ହେଇକି ତାକୁ। ଆମର ଜାତି ହେଉଛି ଗୁଡ଼ିଆ, ଆମର କାମ ହେଉଛି ଏଇଟା। ମୁଁ ଆଗରୁ ଅନ୍ୟ ବେପାର ଚଲେଇଥିଲି, କିନ୍ତୁ ଏବେ ଆଉଥରେ ତାପରେ ଯାହା ହେଲା ଯେ ଟିଫିନ୍ କେଉଁଠି ଭଲ କିଏ କରେନି, ତେଣୁ କରିଲି କି ଆଉଥରେ ମୁଁ ନିଜେ ଷ୍ଟାର୍ଟ କଲି ଟିଫିନ୍ ଦୋକାନ।
ସୁଲି ଚଣା ଫ୍ରାଇଟା। ଚଣା ଫ୍ରାଇ। ଆସିବ।
ଏଇଟା ବରା ପାଇଁ ବଟା ଲୁଣ ପଡ଼ୁଛି ଏଥିରେ।
ଆମେ ଦୁଇ ଭାଇ ଆମେ। ସେ ହେଉଛନ୍ତି ମୋ ବଡ଼ ଭାଇ, ମୁଁ ହେଉଛନ୍ତି ସାନ ଭାଇ। ସେଇ 28 ବର୍ଷରୁ ଆମେ ପୁରା ଇଏ। ହ୍ୟାଲୋ।
ଏଇଟା କ'ଣଟା?
ଏଇଟା ହେଉଛି ରାଶି, ଏଇଟା ହେଉଛି ଭୃସଙ୍ଗ ପତ୍ର, ବୁଝିଲେ କି? କାଗଜ ଆଣେ।
ଏଇଟା ହେଉଛି ଆମର ସମ୍ବର ଆଜ୍ଞା। ଏଇଟା ହେଉଛି ଗୁଗୁନି, ମଟର ଗୁଗୁନି। ଏଇଟା ହେଉଛି ଆମର ଆଳୁ ପିଆଜ ତରକାରୀ, ଘାଣ୍ଟ ତରକାରୀ, ଆଳୁ ପିଆଜ ଘାଣ୍ଟ ତରକାରୀ। ଏଇଟା ହେଉଛି ବାଦାମ ଚଟଣି, ଆଳୁ ଶୁଖିଲା ଆଳୁ ଭଜା,
ଆଳୁ କଷା।
ଆଳୁ କଷା। ଏଇଟା ହେଉଛି ସୁଲି ଚଣା। ଏଇଟା ହେଉଛି ଉଲି ଚଟଣି, ପିଆଜ ଚଟଣି, ପିଆଜ ଚଟଣି। ଏଇଟା ଗୋଟେ ବାଦାମ ଚଟଣି। ଏଇଟା ହେଉଛି ହାଲୁଆ, ଏଇଟା ମସଲା ଉପମା। ସାହେବ ରଖେ। ପୁରୀ।
ନିଅନ୍ତୁ।
ଭଲ ଲାଗିଲା। ଆଜିକି 55 40 ବର୍ଷ ହେଲା ହରିହର ଜିନିଷ ଭଲ।
ରାଧେ ରାଧେ। ପୁରୀ ଇଡଲି।
ପୁରୀ ଇଡଲି ଗୋଟେ ଦେ।
ଖାଇବା ପ୍ଲେଟ୍ ବା।
ଗୋଟେ ପ୍ଲେଟ୍।
ବାନ୍ଧିକି ରଖ। ପକେଇବୁ।
ଇଡଲି ବଡ଼ା।
ମୁଁ ତ ଏଇଟା ଜାଣିନଥିଲି ବହୁତ ଦିନ ହେଲା। ମଝିରେ ମୁଁ ଜଣେ କହିଥିଲେ ବୋଲି ମୁଁ ଆସିଥିଲି। ଆଉ ବ୍ରହ୍ମପୁରରେ ଯେତିକି ମୁଁ ହୋଟେଲ ଦେଖିଲି, ଆ ହୋଟେଲ ମାନେ ତଳେ ସବୁ କହୁନାହାନ୍ତି, ଖାଇଲେ ପୁରା ମନ ପୁରା ମୁଗ୍ଧ ହେଇଯାଉଛି ଆଉ ସୁପର। ଏଇଠି ସମସ୍ତେ ଆସନ୍ତୁ ପୁରୀ ଉପମା ଖାଇବେ। ପୁରୀ ଉପମା ହେଉଛି ବହୁତ ଫେମସ୍, ଯେହେତୁ ଜାଣିଛନ୍ତି ବ୍ରହ୍ମପୁରରେ ସବୁଠୁ ବେଷ୍ଟ ପୁରୀ ଉପମା। ମୋର ବହୁତ ବେଷ୍ଟ ଖାନା ହେଉଛି ବରା ଆଉ ପୁରୀ।
ଗାଡ଼ି ଗୋଟେ ବାହାର କରେ। 30 ଟଙ୍କା ରଖେ।
ବ୍ରହ୍ମପୁରର ଫୁଡ୍ କଥା ଖାଇବା ପାଇଁ ମାନେ ଦକ୍ଷିଣ ଓଡ଼ିଶାର ଏଇଟା ହିଁ ମାନେ ସବୁଠୁ ବଢ଼ିଆ ଜାଗା। ବ୍ରେକଫାଷ୍ଟର ତ କଥା କୁହନ୍ତୁନି, ଭେରାଇଟିସ୍ ଅଫ୍ ଆଇଟମ୍ସ ମିଳିବ।
କ'ଣଟା ଭଲ ଲାଗିବ ବୋଲି ଏବେ ଆଜିକାଲି ସିଷ୍ଟମଟା କିଛି କହିପାରିବି। ଜଣ ଜଣଙ୍କର ଗୋଟେ ଗୋଟେ ଆଇଟମ୍ ଟେଷ୍ଟ।
ତା ଭିତରୁ ଏଇଟା ହେଉଛି ହରିଭାଇଙ୍କ ଦୋକାନ। ଏଇଟା ଗୋଟେ ଟ୍ରେଣ୍ଡିଂ ଥିଲା 2 ବର୍ଷ ଆଗରୁ, କେମିତି ନାଗିବ ଯେ, ଏଇଟା ପରଫେକ୍ଟଲି ମ୍ୟାଚ୍ କରୁଛି ଏଇ ଜାଗାରେ। ଆପଣ ଖାଇବେ ମାନେ ଜାଣିପାରିବେ କେମିତି ନାଗିବ।
ଆମର ଅଟୋମେଟିକ୍ ଆଜ୍ଞା, ମାନେ ଭିଡ଼ ହେଲା ମାନେ ଅଟୋମେଟିକ୍ ହାତ ସ୍ପିଡ଼ ହେବ ଆମର।
ଆମର ତ ଆକ୍ଚୁଆଲି ଘର ରାୟଗଡ଼ା ପଟେ। ମୁଁ ଏଠି ସର୍ଭିସ୍ କରେ ଆଉ ଏଠି ଆସେ ହରିଭାଇ ପାଖକୁ ଖାଇବାକୁ, ବହୁତ ବଢ଼ିଆ ଲାଗେ। ମର୍ଣ୍ଣିଂ ସୋର୍ସ ଦ ଡେ ଭଳିଆ। ଆପଣ ଆସିଲେ ଏଠି ଖାଇଲେ ମାନେ ଦିନ ଯାକ ପୁରା ଆପଣଙ୍କର ଶାନ୍ତି ଅଛି। ଦୋକାନ ବହୁତ ଗୁଡ଼ିଏ ଅଛି, କିନ୍ତୁ ଏଭଳିଆ ଖାଇବା ପାଇବେନି କୋଉଠି। ପୁରୀ ଉପମା ସାଙ୍ଗରେ ସେଇ ଯେଉଁ ଭେରାଇଟି ତାଙ୍କ ଚଣା ତରକାରୀ, ଆଳୁ ତରକାରୀ, ମୋଟା ଚଟଣି, ଆଳୁ ମସଲା, ଚଣା ମସଲା, ତା ସାଙ୍ଗରେ ଖଟା ମିଠା ଚଟଣି, ବହୁତ ଗୁଡ଼ିଏ ଆଇଟମ୍ ଦେଉଛି। ମୋ ନାଁ ଜଗନ୍ନାଥ ଅଧିକାରୀ।
ଆମର ମିକ୍ସ ପ୍ଲେଟ୍ ଆସୁଛି।
ଏଥିରେ ପୁରୀ ଗୋଟେ ଆସୁଛି, ଇଟଲି ଗୋଟେ ଆସୁଛି, ସାଧା ଉପମା, ମସଲା ଉପମା, ବରା। ସେଥିରେ ସମ୍ବର ପଡ଼ୁଛି, ଟମାଟୋ ଖଟା ପଡ଼ୁଛି, ଘୁଗୁନି ଗୋଟେ ପଡ଼ୁଛି, ଘାଣ୍ଟ ତରକାରୀ ଗୋଟେ ପଡ଼ୁଛି, ବାଦାମ ଚଟଣି, ଆଳୁ କଷା, ସୁଲି ଚଣା କଷା, ଏଇଟା ପିଆଜ ଚଟଣି, ଓଲି ଚଟଣି, ଏଇଟା ଗୋଟେ ବାଦାମ ଚଟଣି।
ରେଡ଼ି।
ଆଜ୍ଞା, 30 ଟଙ୍କା ଆସୁଛି।
ଏଇଟା ହେଉଛି ଆମର ପ୍ଲେଟ୍। ଏଇଟା ବ୍ରହ୍ମପୁର ସବୁଠୁ ସ୍ପେଶାଲ ପ୍ଲେଟ୍ କୁହାଯିବ। ଇଟଲି, ଟମାଟୋ ଖଟା।
ଆଲୁଆଟା ପକେଇଲୁ ଲୋକଟା ଖାଇଲା।
ଏଇଟା ବ୍ରହ୍ମପୁରର ଫେମସ୍ ପୁରୀ ଉପମା। ଉପମା ଟିକେ ଆଳୁ, ଟିକେ ସୁଲା। ସାଧା ଉପମା। ଏଠି ବଡ଼ା।
ନିଅ ଭାଇନା, ପକେଇ ନା।
ଭାଇ।
ଭାଇନା, 5 ମିନିଟ୍ ଦେଇବା। ରାବା ଗୋଟେ, ପୁରୀ ଉପମା ଗୋଟେ, 55। 95।
ହଁ, ଡବଲ ପକେଇ ଦେ ପ୍ଲେଟ୍ରେ।
ଆମର ପ୍ରତ୍ୟେକ ପ୍ଲେଟ୍ 30 ଟଙ୍କା ଆଜ୍ଞା। ଆମର 6:30ରୁ 11ଟା ପର୍ଯ୍ୟନ୍ତ। ଆଡ୍ରେସଟା ହେଉଛି ଆମର, ଏଇଟା ହେଉଛି ବ୍ରହ୍ମପୁର ବିଜୁପୁର station road, Nehru park side.